ଓମ୍ ସାଇନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ପ୍ରଭୁଙ୍କ କୃପାରୁ ମୁଁ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ବହୁତ ମଜାମସ୍ତି ଅଛି। ଆପଣମାନେ ନିଶ୍ଚିତ ଭାବେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ନିହାତି ଦରକାର, ଦେବେ ବୋଲି ମୋର ଆଶା ବା ବିଶ୍ୱାସ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ଏଇ ବାବେ!
ଦେଖନ୍ତୁ, ଆମ ଘରେ ଗୋଟେ ମୂଷା ଯୋଉ ବହୁତ ମାନେ ବେଶୀ ହଇରାଣ କରିକିରି ଟୋଟାଲି ଆମ ଏସି ବି କାଟି ଦେଇଥିଲା।
ସ୍ପିଡରେ ଆହୁରି କାଟୁଛୁ ଆଁ?
ଫାଇନାଲି ପ୍ୟାନେଲ ବୋର୍ଡ କାଟିକିରି ଟୋଟାଲି ମାନେ ଡିସପ୍ଲେ ଆଉ ମାନେ ଆସୁନି କିମ୍ବା ରୁ ତାକୁ ତମେ ଇଏ କରନି ଯେ ଚାରିଆଡ଼େ ଘର ସାରା ଅଠା ହବ।
ପ୍ୟାନେଲ ବୋର୍ଡ କାଟିଛି।
ଆଜି ତାକୁ ଅଣା ହେଇଥିଲା ଧରିବା ପାଇଁ, ଫାଇନାଲି ଇଏ ପଡ଼ିଗଲା। ଦେଖନ୍ତୁ, ତାକୁ ଧରିକି କେମିତି କରୁଛନ୍ତି ସେ। ଆହୁରି ଏଇଟାକୁ କାଟି ଦେଇକିରି କୁଆଡ଼େ ପଳେଇଗଲି ଭାବୁଛି, କିନ୍ତୁ ବାବ ଯାଇପାରିବୁନୁ ଆଜି, ଆଉ ଯାଇପାରିବୁନି, ଏମିତି ରହିବୁ। ତମକୁ ଡର ଲାଗୁଛି?
ଛଟର ପଟର ହେଲାଣି।
ତମକୁ ଡର ଲାଗୁଛି ନା?
ହଁ।
ତାହେଲେ ବାହାରୁ ବାହାର।
ଦାନ୍ତରେ ଦାଢ ପ୍ରବଳ ଆଉ। ହଁ, ତତେ ଆହୁରି ଏମିତି ଘୋଡେଇ ଦେବି। କାଟିବୁ କାଟିବୁ ମୋର ତତେ ଗଣେଶ ମହାପ୍ରଭୁଙ୍କ ବାହନ ଭାବିକିରି ମୁଁ କିଛି କହୁନଥିଲି। ଏସି ଥରେ
ମତେ ଆହୁରି କହୁଥିଲ ଯେ ଜମା ଗାଳି କରୁନା।
ସେ କେମିତି କାଟୁଛି ଦେଖେ ସେ। ପାଖକୁ ଆଣି ଭିଡିଓ ବନା, ସେ କେମିତି କାଟୁଛି।
ସେ କେମିତି ଦେଖ, ନ ଜାଣିଲା କେମିତି ରହିଗଲା ଦେଖିଲ ନା? ଭାବୁଛି ମୁଁ ଏମିତି ରହିଗଲେ ମତେ ଛାଡ଼ିଦେବେ।
କିଛି ଜାଣୁନୁ ରେ ପୁଅ। ହଁ, ଦେଖେ କେତେ ରାଗରେ ସେ କାଟୁଛି।
ରାଗରେ ସବୁ କାଟି ଦେଇଛୁ, ଏଇଟାକୁ କାଟି ଯିବୁ ଯଦି ଯା, କେମିତି ଯିବୁ?
ଏସିର ବଡିଟା କାଟି ଦେଇଛି। ଆକୁ ଆଜି ରାତି ଅଧରେ ହିଁ ଶେଷ କରିଦେବାର ଅଛି, ଆକୁ ରଖିଲେ ଆଉ ହବନି। ନା ନା।
ଶେଷ ନାଇଁ, ମୁଁ ମାରନି।
ନା, ନ ମାରିଲା ନ ମାରିଲା ହବ। ଇଏ କାଟୁଛି ବା ଇଏ ଦେ, ଏବେ କାଟିଦେଲା।
ସେଇଟା କାଟିଲେ ବି ସେ କୁଆଡ଼େ ଯିବ?
ଭାବିଛି କାଟିକି ପଳେଇବି ବୋଲି ଆଉ।
ସେ ଅଠାରେ ଯୋଉ ଲାଗିଛି ନା।
ଇଚ୍ଛା ହଉଛି ଧୂପ କାଠି ଚେଙ୍କ ଦେଇ ଦେଇଥାନ୍ତି।
ବହୁତ ହଇରାଣ କରିଛି ଆମକୁ।
ବହୁତ ହଇରାଣ କରୁଛି, ସେଥିପାଇଁ ରାଗ ଲାଗିଲା ଆଜି, ନଚେତ କଣ।
ମୁଁ ତମକୁ କହିଥିଲି ନା, ସେପଟେ ଆସିବ ମିନ୍ସ ସେ ସେଇଠି ପଡିବ, ସେଇଠି ରଖିଲେ ହିଁ ପଡିବ।
35 ଟଙ୍କା ଖର୍ଚ୍ଚ ହେଲା।
ତା ରାସ୍ତାଟା ସେଇଟା।
ପୁଅ ଆଜି ସମାନେ ପଡିଛୁ ଆଉ ଜନ୍ତାରେ ଆଉ।
ଗେଡାରେ ପଡିଗଲା ଆଜି ଲାଷ୍ଟକୁ।
ସେପଟେ କାଲି ଗୋଟେ ସେଠି ହୋଲ ଥିଲା, ସେ ହୋଲରେ ଆଟେ ରଖିଲା ପରେ ବି ସେ ଆଟା ବାହାର କରିଦେଇଛି।
ଆଟା ବାହାର କରି କାଟିକିରି ପୁଣି କାଲି ଆସିକିରି।
ଆଜି ପୁଣି ଆସିଥିଲା, ଆଜି ଆହୁରି କଣ କାଟିଥାନ୍ତୁ।
ସେ ଭାବିଲା ମୁଁ କାଲି ଯାଇ ତ ପଳେଇ ଆସିଛି, ଆଜି ହେଲେ ଯିବି। ଟିକେ ବୁଲି ଆସିବି।
ଆଉ ସକାଳୁ ସକାଳୁ ରୋଲ କରୁଛି କେମିତି ପୁଅ ଦେଖୁନି, ପେଟ ଧାକୁ ସାକୁ କରୁଛି ରେ ପୁଅ। କେମିତି ପେଟ ଧାକୁ ସାକୁ କରୁଛି ଦେଖେ।
ଦେଖନ୍ତୁ, ମୁଣ୍ଡରେ ଯାହାର ଯଦି ଶୀତ ଦିନେ ରୁପି ହେଇଥିବ ନା, ତ ମୁଁ ଗୋଟେ ମାନେ ଘରୋଇ ଉପଚାର ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଟାକି ମନ୍ଦାର ପତ୍ର। କିଛି ମନ୍ଦାର ପତ୍ର ନେଇଛି ଆଉ ମନ୍ଦାର ଫୁଲ ଗୋଟେ ଚାରିଟା ନେଇଛି। ଆପଣଙ୍କର ହେୟାର କେତିକି ଅଛି ସେ ଅନୁସାରେ ଆପଣମାନେ ନେଇପାରିବେ। ତ ଆକୁ ଭଲସେ ମିକ୍ସ କରି ମାନେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଏମିତି ରେଡ଼ି ହେଇଗଲା। ଆକୁ କେମିତି ଲଗା ହେବ, ଲଗେଇଲା ପରେ କ'ଣ ଆର ରେଜଲ୍ଟ ମିଳୁଛି ଆପଣମାନଙ୍କୁ କହିବି। ଆପ୍ଲାଇ କରାହେଉଛି ଆଜି ବାବୁଙ୍କ ମୁଣ୍ଡରେ, କାହିଁକିନା ଡ୍ୟାଣ୍ଡ୍ରଫ୍ ବହୁତ ହେଇଯାଇଛି। ଏଇ ଜିନିଷଟା କ'ଣ କ'ଣ ନେଇଛି ତ ଆପଣମାନଙ୍କ ସହିତ ସେୟାର କରିଛି ଆଉ କହିଛି। ଆଉ କୁଆଡ଼େ କୁଆଡ଼େ ନେଉଛୁ?
ଗଛ ପତ୍ର ଟିକେ ଦେଖିଦଉଛି ସକାଳୁ ସକାଳୁ।
ଡ୍ୟାଣ୍ଡ୍ରଫ୍ ଯାହାର ହେଇଥିବ ଆକୁ ୟୁଜ୍ କରିବେ, ସତରେ ପୁରା ବହୁତ ବହୁତ ଭଲ ଭାବେ। ଆଉ ଏ ଜିନିଷଟା ବହୁତ ଭଲ ଜିନିଷଟା, ଘରୋଇ ଉପଚାର। ଘରୋଇ ଉପଚାରରେ ଡ୍ୟାଣ୍ଡ୍ରଫ୍ ଫ୍ରି ପୁରା ହେଇଯିବେ। ଆଉ ହେଉଛି ବି। ଶୀତ ଦିନେ ମାନେ ବହୁତ ଲୋକଙ୍କର ହୁଏ ଡ୍ୟାଣ୍ଡ୍ରଫ୍।
ତାହେଲେ ସବୁ ଡ୍ୟାଣ୍ଡ୍ରଫ୍ ସଫା ହେଇଯିବ?
ହଁ।
ଏତେ କଷ୍ଟରେ ମୁଁ ରଖିଥିଲି ତାକୁ।
ଆମର ଆଙ୍କର ଶୀତ ଦିନ ହେଲେ ହେଉଛି ନା। ଏବେ କିଛି ବର୍ଷ ହେଲା ବୋଧେ, 2-3 ବର୍ଷ ହେଲା ହେଉଛି। ଆଗରୁ ହଉନଥିଲା।
ନା।
ମ୍ୟାରେଜ ପରେ କ'ଣ ଡେଣ୍ଡ୍ରଫ ବଢିଲା?
ହଁ ମା, ମ୍ୟାରେଜ ପରେ ଆଉ କ'ଣ ବଢିଲା? ଖାଲି ଡାଣ୍ଡ୍ରଫ ବଢିଗଲା ମୁଣ୍ଡରେ। ହଁ।
ଦିଟା ଜିନିଷ ତ ବଢିଛି, ସେଇଟା ସମସ୍ତଙ୍କୁ ଦେଖାଯାଉଛି ଆଉ।
କ'ଣ?
ଗୋଟେ ହେଲା ପେଟ ଆଉ ଗୋଟେ ଡେଣ୍ଡ୍ରଫ।
ଏମିତି ପୁରା ଲଗେଇଦେବେ, 1 ଆୱାର ରଖିବେ। ରଖିଲା ପରେ ତାପରେ ମୁଣ୍ଡ ପୁରା ୱାଶ୍ କରିଦେବେ ଭଲସେ। ତାପରେ ଡ୍ୟାଣ୍ଡ୍ରଫ୍ ତ ପୁରା ଗାୟବ। ଆଉ 2ରୁ 3 ଥର ଲଗେଇଲା ପରେ ଆଉ ରହୁନି।
କରନି, ଏବେ କରିନି ପ୍ଲିଜ।
ହଁ, ଝିଅ ଧରେ।
ମୁଁ ସେପଟକୁ ପଳଉଛି ହେଲା, ମୁଁ ଇଆଡ଼େ ପଳେଇ ତମ ମନରେ କରିବି।
ଆଚ୍ଛା, ଭଲ ପାଣି ବାଢ଼।
ତୁ ଆଉ ନିଜେ ଖାଇବା ଜଣା ପଡ଼ିବନି ନାଇଁ?
ମୁଁ ଖାଉଛି, ମୋ ପେଟ।
ମୁଁ କରିଦିଅ, ମୁଁ କରିଦିଏ।
ହଁ।
ପ୍ଲିଜ ଦିଅ।
ନା, ତମେ ଖ, ମୁଁ କରୁଛି।
ଗୋଟେ ସାଇଡ ରଖିଛି ତ ଗ୍ରୁପରେ ଖାଇବା। ମୁଁ ଭଲ ଲାଗୁନି।
ଆଉ ପାଣିଟା ଭଲ ଅଛି।
ଖଟା ପ୍ରବଳ।
ପକେଇବାକୁ।
ହଁ, ତାକୁ ମୋବାଇଲ ମିଳିଗଲା, ସେ ତାର ଚଲେଇଛି। ଗୁପଚୁପ କେମିତି ଟେଷ୍ଟ କେମିତି ଅଛି କୁହ। ଏତେ କଷ୍ଟରେ ମୁଁ ବନେଇଛି ସବୁ ଗୁଡ଼ାକ।
ପୁରା ବନେଇ ଦେଇଛ ଏକାଥରେ। ତମେ ଖାଇବନି?
ନା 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 ନା, ମୁଁ ଖାଇବିନି। ବନେଇବା ଲୋକ କେବେ ଖାଇବ କି?
ସତରେ ନା କଣ?
କ୍ୟାମେରାଟା ବନ୍ଦ ହେଲେ ଫଟାଫଟ ଖାଇଦେବି। ଧର।
କ୍ୟାମେରା ଆଜି ବନ୍ଦ ହବନି। ତୋର କରେ। ନେ ମୁଇଁ ଦେ। ହଉନି ହଉନି।
ସତରେ ଭିଡ଼ିଓ ଚାଲିଛି? ମୁଁ ଭାବିଲି ତୁ ଏପଟେ ଆଡ଼େ ଭିଡ଼ିଓ, ମୋ ଆଡ଼େ କ୍ୟାମେରା ନ ବୁଲିଲା ସମୟରେ ମୁଁ ଖାଇଦେବି ବୋଲି ଭାବୁଥିଲି।
ଟିଙ୍ଗରି ଗୋଟେ ଦଉନ ଖାଇ।
ହାଇ ବୋଲ, ହାଇ। ନିଦ ଆସିଲାଣି।
ଧର।
ମୁଁ ଆଉ ଖାଇପାରିବିନି, ପେଟ ସତରେ ଭରିଗଲା।
ଟେଷ୍ଟ ଅଛି ନା ପାଣିଟା?
ଧର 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 ଧର।
ସେଲ୍ଫି କ୍ୟାମେରା କରୁନୁ ମ।
ମୁଁ ଓପେନ୍ କରୁଛି ବର୍ତ୍ତମାନ। କ'ଣ କ'ଣ ଫ୍ଲେଭର କ'ଣ କ'ଣ ଆସିଛି ଏଥିରେ?
ଏଇଟା ଅଛି ଲେମ୍ବୁ ଫ୍ଲେଭର।
ଗୋଟେ ଲେମ୍ବୁ ଆଉ ଗୋଟେ ମିଠା ସୋଡ଼ାଟା ବୋଧେ।
ଏଇଟା ମିଠା ଲେମ୍ବୁ। ହଁ, ମିଠା ସୋଡ଼ାଟା।
ମିଠା ନାଇଁ, ଗୋଲି ସୋଡ଼ା ଏଇଟା। ଗୋଲି ସୋଡ଼ା।
ଏଇଟା ବୋଧେ ପିତା ସୋଡ଼ାଟା।
ପିତା।
ପିତା।
ଏଇଟା ଖଟା ସୋଡ଼ା, ଖଟା ସୋଡ଼ା।
ତମେ କୋଉଟା ପିଇବ ଆଜି? କୋଉଟା ପିଇବ ଦେଖେଇଲ, କୋଉଟା ପିଇବ?
ଆଦି ଉଠିଲୁ, ଗୋଟେ ଗୋଟେ ଉଠିଲୁ, ଚିୟର୍ସ କରିବା। ଉଠା, ଗୋଟେ ଗୋଟେ ଉଠଉନୁ, ଉଠା, ବୋଟଲ ଉଠା।
ସେମିତି ଉଠାନ୍ତି କି?
ଏମିତି ମୁଁ କେମିତି ଧରିଛି?
ମାମୁଁ ଯେମିତି ଧରୁଛନ୍ତି।
ଏମିତି ଧରେ, ଏମିତି ଧରେ।
ହଁ।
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 ହଁ, ଏମିତି ଧରେ, ଏମିତି ଚିୟର୍ସ କରେ। ହଁ।
ପିଇଲ, ପିଇଲ ଟିକେ। କାହିଁ କେମିତି ପିଉଛ?
ଆহ।
କୁଡ଼ି ତା ଭିତରକୁ ପଳେଇଲା। ଆଉ ଟିକେ, ଆଉ ଟିକେ, ହଁ।
ଏଇଟା କଣ ଭାବି ପିଇଦେଲ ଯେ ଏତେ ଯେ?
କଣ ଭାବି ମାନେ ତୋ ମାଇଣ୍ଡରେ କଣ ଚାଲିଛି? ବିୟର ଭାବି।
ଦେଖ ଦେଖ, ତମେ ନିଜେ ହିଁ କହିଦେଲ।
କେମିତି ଲାଗୁଛି?
ଏକ୍ସପିରିଏନ୍ସଟା ଅଛି ବିୟର ପିଇବାର ଯେ।
ହଁ, ସେଥିପାଇଁ ସେ ଷ୍ଟାଇଲରେ ପିଇଦେଲ ଆଉ ନାଇଁ କି? ଓହୋ, ଇନ୍ ଷ୍ଟାଇଲ କରିଥିଲ ଏଇ।
ଏ ଆ ଭିତରେ କଣ ପଡିଛି?
ବ୍ୟାଟେରୀଟା ତ ଅଛି ଆଉ।
ଏଇଟା କଣ ନା?
ନା, ପାଉଡରଟା ବୋଧେ। ଚାଖଣାଟା ପଡ଼ିଯାଇଥିବ ଗୋଟେ ତ।
ଚାଖଣା ନାହିଁ।
ଏ ଆଦି ଗୋଟେ ଥଣ୍ଡାଟି ଧରିଦେଲେ, ସେଇଟା ଥଣ୍ଡାଟା କାଇଁ? ହଁ।
ଆଦି ସେଟା ମାଇଁକୁ ଦିଅ, ମାଇଁ ଥଣ୍ଡା ପିଇ।
ଏଇଟା ଥଣ୍ଡା।
ତମେ ସେ ଭାଉଜ ସେ ତାର ପିଇ ଦିଅ, ସେ ପିଇ ପାରିବନି।
ଆଣ। ହୁଁ, ସେତିକି ପିଅ, ଥଣ୍ଡା ହେଇଯିବ, ଥଣ୍ଡା ହେଇଯିବ ଆଉ ନାହିଁ।
କାଇଁ ତୁ ପିଲାରୁ ଟିକେ ବୁଲେଇ ଟିକେ ଜାଣିଲୁ।
ମୋର ରୁମ୍।
ଭଲ ଖାଦ୍ୟ ମିଳେ, ସୁସ୍ୱାଦୁ ଖାଦ୍ୟ ମିଳେ। ତା ପଛରେ କାହାଣୀ ହେଉଛି ଏମିତି।
ଏଇଟା ସତରେ ରିଏଲରେ ମିଳିବ?
ରିଏଲରେ ମିଳିବ, ମିଳିବ। ଆ ପଛରେ ଗୋଟେ କାହାଣୀ ଅଛି, କହୁଛି ଶୁଣ।
ରିଏଲରେ ମିଳିଲେ ଡେଲି ଖୋଜିଲେ ହବ।
କୋଉଟା ତମକୁ ମିଳିଲେ ଗଛଟା ନା ଜାଣ, ଏମିତି ଡେଲି ମିଳିବାର ଅଛି ନା?
ଡେଲି ମିଳିବ ମାନେ ତୁ ଘର ପାଖରେ ଗୋଟେ ଗଛ ଟିକେ
ଲଗେଇଦବ, ଡେଲି ଖୁଞ୍ଚି ଦବ।
ହବନି
ନା।
ଅଚାନକ।
ଆକ୍ସିଡେଣ୍ଟାଲି।
ହଁ।
ଆକ୍ସିଡେଣ୍ଟାଲି ମିଳିଲେ।
ହଁ, ତା ପଛରେ ହଁ, ହେଇଛି। ଏଇଟା ଆମକୁ ଷ୍ଟୋରିଟା ଆମକୁ କହିଥିଲେ ଟ୍ୟୁସନ ସାର୍ ଆମର ଚତୁର୍ଥ ପଞ୍ଚମ ପଢିବା ସମୟରେ।
ସତ ତମ ଲାଇଫ ହେଇଛି?
ହଁ, ସତ ଲାଇଫରେ ହେଇଛି ମୋର।
ହଉ।
ଟ୍ୟୁସନ ସାର୍ କହିଛନ୍ତି, କହିଲା ପରେ ମୁଁ ବି ସେଇଟା ପ୍ରାକ୍ଟିକାଲ କରିବା ପାଇଁ ବୋଲି ଦିନେ ହେଇଛି।
Excited.
ତାପରେ ଆମ ଗାଁରେ କଣ ହାଇସ୍କୁଲ ପଟେ ଯିବା ସମୟରେ ଗାଈ ପାଠ ପାଖରେ କୋଉଠି ନା କୋଉଠି ଗଛ ଥାଉଛି ମିଳେ। ଆ ପଛରେ କାହାଣୀ କଣ ନା, ଦିନେ ଶିବଙ୍କର ବାହନ ନନ୍ଦୀ ବାସୁଆ ବଳଦ ସେଦିନ ଆସିଛି। ଆସିଲା ବେଳେ ସକାଳୁ ସକାଳୁ ଭଗବାନ ଶିବ ବାହାରିଛନ୍ତି କୁଆଡ଼େ ଗୋଟେ ଯିବା ପାଇଁ ବୋଲି। ସେ କହିଲେ, କ'ଣ ରେ ତୁ କାନରେ ପତ୍ର ଖୁଞ୍ଚିକି ଆସିଛି? ସେ ତାକୁ ପଚାରିଲେ, କ'ଣ କାନରେ ଆଜି ଖାଉଛୁ ଖାଉଛୁ ଆଉ ତୋର ସାଡ଼ା ପତ୍ର ଖୁଞ୍ଚିକିରି ଆସିଛୁ? କହିଲା, ନାଇଁ ପ୍ରଭୁ, ଆଜି ସାଡ଼ା ପତ୍ର ଖୁଞ୍ଚିକିରି ଆସିଛି ମିନ୍ସ ଆଜି ଭଲ ଖାଇବା ମିଳିବ ମୋତେ। କହିଲା, କ'ଣ ହେଲା? ମୁଁ ଆମ ଘରେ ଯାହା ବନା ହବ ତୁ ଖାଉଛୁ, ତତେ ଆଉଥରେ କୁଆଡ଼େ ଗୋଟେ ଭଲ ଖାଇବା ମିଳିବ, ତୋ ପାଇଁ ଗୋଟେ ଅଲଗା ପାର୍ସଲ ଆଇବ। କାହିଁ ପିଜା, ଡୋମିନୋ, ଜୋମାଟୋ ତ ନାହିଁ, ତତେ ଆଇବ କୁଆଡ଼େ ପାର୍ସଲ? କହିଲା, ହଉ ଦେଖିବା ଆଜି ତତେ କେମିତି ସୁସ୍ୱାଦୁ ଖାଦ୍ୟ ମିଳୁଛି। ସେ କହିଲେ ପାର୍ବତୀ, ଆଜି ଆକୁ ଖାଇବାକୁ ଜମା ଦବନି, ଦେଖିବା ଆକୁ ଆଜି କେମିତି ଖାଇବା ମିଳିବ। କ'ଣ କରି ଶିବ କହିଦେବେ, କହିଦେଇକିରି ସେ ପଡ଼ିଲେ। ଭୋଲେନାଥ ସିଏ କୁଆଡ଼େ ଯାଇକିରି କ'ଣ ଗୋଟେ ପର୍ବ ଗୋଟେ ଅଛି, ପାର୍ବତୀ ଭଲ ଭାବରେ ରୋଷେଇବାସ କରିଛନ୍ତି, କ୍ଷୀରି ପୁରୀ ଯାହା କିଛି ଭଲ ମନ୍ଦ ସବୁ ବନା ହେଇଛି ଘରେ।
ସେଦିନ ଦଶମୀ ହେଇଛି।
ବିଭିନ୍ନ ପ୍ରକାର କ'ଣ ଗୋଟେ ଦଶମୀ ନା ଏକାଦଶୀ ହେଇଛି, ଭଲ ରୋଷେଇବାସ ହେଇଛି।
ଦଶମୀ ନା ଏକାଦଶୀ? ଦଶମୀ
କିନ୍ତୁ ପାର୍ବତୀ କହିଛନ୍ତି ଯେ ଆସିଲା ବେଳେ ଶୀଘ୍ର ପଳେଇ ଆସିବ, ଆସିଲେ ସାଙ୍ଗ ହେଇକି ଖାଇବା ଆଜି।
ଗୋଡ଼
କହିଲେ ହଉ ଠିକ ଅଛି। ଭୋଲେନାଥ ଯାଇକିରି ମାରି ଦେଇଛନ୍ତି ଗଞ୍ଜେଇ। ଗଞ୍ଜେଇ ମାରିକି ଆସିଲା ବେଳେ 12ଟା ଘଣ୍ଟ ଯାହା ଟିକେ ବନିଛି ଅଳ୍ପ ଅଳ୍ପ ଟିକେ ଟିକେ କ'ଣ ଆଣିକି ମୁଁ ଏବେ ଖାଇ ଦେଇଥିବି, ତାପରେ ସେ ଆସିଲେ ଆଉ ଥରେ ସାଙ୍ଗ ହେଇକି ଖାଇବା। ସେ ଯୋଉ ନେଇ ଆସିଥିଲେ ଖାଇବା ପାଇଁ ବୋଲି, ଜଷ୍ଟ ସେ ଖାଇବା ପାଇଁ ଆଣିଛନ୍ତି, ସିଆଡ଼ୁ ଡମ୍ବୁରୁ ଆବାଜ ଆସିଲା। ଡମ୍ବୁରୁ ଆବାଜ ଯେତେବେଳେ ଆସିଲା, ଦେଖିଲା ଆରେ ଦେବାଦେବ ମହାଦେବ ପଳେଇ ଆସିଲେଣି, ଦେଖିଲେ ଆଉ ଥରେ ରାଗିବେ। ସେ କ'ଣ କଲେ, ନେଇକିରି ସବୁ ଗୁଡ଼ାକ ଡଷ୍ଟବିନ୍ ନାହିଁ, ଗାଈକି ଯୋଉ ଖାଇବା ଦେବା ପାଇଁ ଯୋଉ ରଖା ହେଇଥିଲା ଗୋଟେ ଡଙ୍ଗା ରଖା ହେଇଥିଲା, ସେ ଡଙ୍ଗାରେ ନେଇକିରି ପକେଇଦେଲେ।
ଡଙ୍ଗା।
ଡଙ୍ଗା ନେଇ ପକେଇଦେଲେ, ପକେଇ ଦେଇକି ଆସିକି ପଳେଇ ଆସିଲେ। ଶିବଙ୍କର ମାଇଣ୍ଡରେ ଅଛି ଆଜି ବାସୁଆ ଖାଇଛି ନା ନାଇଁ ଯାଇ ଦେଖିବା। ସିଏ ଗଲା ବେଳକୁ ଖାଇ ପିଇକିରି ଚାଟିକିରି ଖୁରା ଟେକିକି ଶୋଇଛି। ଆଉ ପଚାରିଲେ ଖାଇଛୁ? ଗଲେ ହଁ ଖାଇଛି, ଆଜି ପିଠା ହେଇଥିଲା, କ୍ଷୀରି ହେଇଥିଲା, ଖେଚୁଡ଼ି ହେଇଥିଲା, ଡାଲି ହେଇଥିଲା, ତରକାରୀ ହେଇଥିଲା, ସବୁ କହିଲା। କହିଲା କ'ଣ ହେଲା? ଶିବଙ୍କର ପ୍ରଚଣ୍ଡ ରାଗ। ସେ ଯାଇ ପାର୍ବତୀ କହିଲେ, ମୁଁ ମନା କରିଥିଲି ଖାଇବାକୁ ଦେବା ପାଇଁ ବୋଲି, ତ କ'ଣ ପାଇଁ ଖାଇବାକୁ ଦେଲୁ? ସିଏ ଯେତେବେଳେ ପ୍ରକୋପ ପୁରା ରାଗ ପୁରା, ସେଇଠି ପାର୍ବତୀ ବୁଝଉଛନ୍ତି, କହିଲେ ମହାଦେବ ଟିକେ ରାଗ ଶାନ୍ତ କର, କ'ଣ ହେଇ। ଶିବ ଯାଇକିରି ନନ୍ଦୀକି କହିଲେ ମୁଁ ହାରିଲି, ତୁ ଜିତିଲୁ, ଆଉ ଆଜିଠୁ ଏ ଧରାପୃଷ୍ଠରେ ଯେଉଁ ପର୍ଯ୍ୟନ୍ତ ମାନବ ଜାତି ଅଛି, ଯେଉଁ ପର୍ଯ୍ୟନ୍ତ ଏମାନଙ୍କ ଭିତରୁ ବି ଯିଏ ବି ଅଚାନକ ଏମିତି ଯାତ୍ରା କରୁଥିବ ଆଉ ତାର ଯଦି ବାଁ ସାଇଡ଼ରେ ଯଦି ପଡ଼ିଲା ସାହାଡ଼ା ଗଛ, ସେ ଯଦି ପତ୍ର ଆଣି କାନରେ ଖୁଞ୍ଚେ, ତାକୁ ବି ସ୍ୱାଦିଷ୍ଟ ଖାଦ୍ୟ ମିଳିବ।
ସେଦିନ ମିଳିବ।
ସେଦିନ ମିଳିଛି ମାନେ ପଞ୍ଚମ ଷଷ୍ଠ ପଢିଲା ବେଳେ ଏଇଟା ଆମ ବିଷ୍ଣୁପଦ ସାର୍ ଆମକୁ କହିଥିଲେ, ଆମର ଟ୍ୟୁସନ ସାର୍।
ତମକୁ କୋଉଦିନ ମିଳିଥିଲା?
କହିଲା ପରେ ସାହାଡ଼ା ଗଛ କ'ଣ ଫାଷ୍ଟ ଜାଣିବାକୁ ଇଣ୍ଟରେଷ୍ଟ ହେଲା। କଣ ନା କଣ ହେଇଥିବ ମିଳିଥିବ।
ଚିହ୍ନ ଏମିତି।